କୁହାଯାଏ ରାଜନୀତିରେ କିଛି ବି ସମ୍ଭବ, ପୁଣି ଏଠି କିଏ କାହାର ନୁହେଁ। ଆଜି କଳି କାଲି କୋଳାକୋଳି ତ କାଲି କଳି ଆଜି ପୁଣି କୋଳାକୋଳି। ଏ ଦୃଶ୍ୟ କିଛି ନୂଆ କଥା ନୁହେଁ। ସେଥିପାଇଁ ଲୋକେ କୁହନ୍ତି, ବର୍ଷା ଯୁଆଡ଼େ ଛତା ସିଆଡ଼େ। ତେବେ ଦର୍ଶକ ବନ୍ଧୁ, ଆମେ ଏଭଳି କାହିଁକି କହୁଛୁ, ଆସନ୍ତୁ ନଜର ପକାଇବା ଏହି ଘଟଣା ଉପରେ।
ପାଖେଇ ଆସୁଛି ନିର୍ବାଚନ। ଆମ ରାଜ୍ୟରେ ଏକକାଳୀନ ହେବ ଲୋକସଭା ଓ ବିଧାନସଭା ପାଇଁ ଭୋଟ। 2024ର ଏହି ଗଣତାନ୍ତ୍ରିକ ଲଢ଼େଇ ପାଇଁ ଏବେଠାରୁ ରାଜ୍ୟରେ କମର ଭିଡ଼ିଲେଣି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ସେହିପରି ଅନେକ ଅସନ୍ତୁଷ୍ଟ ନେତା ସ୍ୱାଧୀନ ଭାବେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଠିକ୍ ସେହିପରି ଆଉ କେତେକ ନେତା ନିଜ ଦଳରେ ଅସନ୍ତୁଷ୍ଟ ଥିବାବେଳେ ଅନ୍ୟ ଦଳକୁ ଆସ୍ଥା ପ୍ରକଟ କରୁଥିବା ବି ଜଣାପଡ଼ିଲାଣି। ମୋଟାମୋଟି ଭାବେ ଓଡ଼ିଶାରେ କିଏ କେଉଁ ଆସନରୁ, କିଏ କେଉଁ ଦଳରୁ ଟିକେଟ୍ ପାଇବେ, ସେ ପ୍ରସଙ୍ଗରେ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏହି କ୍ରମରେ ଆମେ ଆଜି ଆପଣଙ୍କୁ ଜଣେ ବରିଷ୍ଠ ନେତା ତଥା ଚର୍ଚ୍ଚିତ ଆସନ ସମ୍ପର୍କରେ ହେଉଥିବା ଆଲୋଚନାକୁ ଅବଗତ କରାଇବୁ। ବରିଷ୍ଠ ରାଜନେତା ଶ୍ରୀକାନ୍ତ ଜେନା ଖୁବ୍ ଅଭିଜ୍ଞ ଆଉ ଚତୁର। ସଫଳ ଗୋଟି ଚାଳନା କରିବାରେ ସେ ଏକଦମ ମାଷ୍ଟର। 73 ବର୍ଷୀୟ ରାଜନେତା ଶ୍ରୀ ଜେନା 1977ରୁ 1989 ମଧ୍ୟରେ ତିନିଥର ବିଧାୟକ ରହିଥିବା ବେଳେ 1989ରେ ପ୍ରଥମ ଥର ପାଇଁ ସାଂସଦ ଭାବେ ବିଜୟୀ ହୋଇଥିଲେ। ଏହାପରେ ସେ ଆଗକୁ ଆଗକୁ ଆହୁରି ତିନିଥର 1991, 1996 ଓ 2001ରେ ଏମ୍ପି ଭାବେ ନିର୍ବାଚିତ ହୋଇଥିଲେ। ସେହିଭଳି 1996ରୁ 98 ଏବଂ 2009ରୁ 2014 ସାଂସଦ ରହିଥିବା ଶ୍ରୀକାନ୍ତ ଜେନାଙ୍କୁ 2019ରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କଂଗ୍ରେସରୁ ବହିଷ୍କାର କରିଦିଆଗଲା। ତେବେ ବରିଷ୍ଠ ରାଜନେତା ଶ୍ରୀ ଜେନାଙ୍କ ଲୋକପ୍ରିୟତା ଓ ପତିଆରା ପୂର୍ବ ଭଳି ରହିଆସିଛି। ଆଗାମୀ 2024 ଇଲେକ୍ସନରେ କ'ଣ ରହିବ ଶ୍ରୀକାନ୍ତଙ୍କ ଭୂମିକା, କେଉଁଠୁ ଲଢ଼ିବେ ଏହି ବରିଷ୍ଠ ରାଜନେତା, ଏହି ଚର୍ଚ୍ଚା ଜୋର ଧରିଥିବା ବେଳେ ଯାହା ଆଲୋଚନା ହେଉଛି, ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିପାରନ୍ତି ଶ୍ରୀକାନ୍ତ। କାରଣ ଏହି ଆସନ ତାଙ୍କ ପାଇଁ ନୂଆ ନୁହେଁ। 2009 ଲୋକସଭା ନିର୍ବାଚନରେ ଏହି ଆସନରୁ ଭଲ ମାର୍ଜିନରେ ସେ ବାଜି ମାରି ନେଇଥିଲେ। ଆଉ ପଛରେ ହାର ମାନିଥିଲେ ବିଜେପି, ଏନ୍ସିପି, ଜେଏମ୍ଏମ୍ରୁ ଲଢ଼ୁଥିବା ଖାରବେଳ ସ୍ୱାଇଁ, ଅରୁଣ ଦେ ଓ ଅରୁଣ ଜେନା। ଶ୍ରୀକାନ୍ତଙ୍କୁ ମିଳିଥିଲା 35.17% ଭୋଟ, ଅର୍ଥାତ୍ 3,13,888 ଖଣ୍ଡ ଭୋଟ ପଡ଼ିଥିଲା କଂଗ୍ରେସ ସପକ୍ଷରେ। ତେବେ 2014 ବେଳକୁ ଦୃଶ୍ୟ ବଦଳି ଯାଇଥିଲା ଏବଂ ଏହି ଆସନକୁ କବ୍ଜା କରିନେଇଥିଲେ ବିଜେଡ଼ିର ରବୀନ୍ଦ୍ର କୁମାର ଜେନା। ବିଜେପିରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ କଂଗ୍ରେସରୁ ଶ୍ରୀକାନ୍ତ ଜେନା ପଛରେ ପଡ଼ିଯାଇଥିଲେ। କିନ୍ତୁ ବିଜେପି ଓ କଂଗ୍ରେସର ଭୋଟ ହାରରେ ବିଶେଷ ଫରକ ନଥିଲା, ମାତ୍ର 1% ରହିଥିଲା ବ୍ୟବଧାନ। କିନ୍ତୁ 2019 ବେଳକୁ ପୁଣି ବିଜେପିର ପଲ୍ଲା ଭାରି ହୋଇଗଲା। ଶ୍ରୀକାନ୍ତଙ୍କ ସ୍ଥାନରେ କଂଗ୍ରେସ ନବଜ୍ୟୋତି ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ ବିଜେପିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କଠାରୁ ବହୁ ବ୍ୟବଧାନରେ ହାରିଯାଇଥିଲେ। କଂଗ୍ରେସକୁ ମିଳିଥିଲା ମାତ୍ର 15.49% ଭୋଟ। ଏଥିରୁ ସ୍ପଷ୍ଟ ଯେ ଶ୍ରୀକାନ୍ତଙ୍କୁ ହରାଇ କଂଗ୍ରେସ କ୍ଷତିରେ ପହଞ୍ଚିଲା। ସେହିପରି ଶ୍ରୀକାନ୍ତଙ୍କ ଲୋକପ୍ରିୟତା ଓ ପତିଆରା ନିହାତି ରହିଛି। ଅନ୍ୟପଟେ ସାତଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ବାଲେଶ୍ୱର ଲୋକସଭା କ୍ଷେତ୍ର, ସେ ମଧ୍ୟରୁ ବସ୍ତା, ଜଳେଶ୍ୱର ଓ ଭୋଗରାଇ ଆସନରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଆସୁଛି। ବାଲେଶ୍ୱର ସଦର, ରେମୁଣା ଓ ନୀଳଗିରି ସିଟ୍ରେ ବିଜେଡି ସହ ବିଜେପି ମଧ୍ୟରେ ମୁଖ୍ୟତଃ ଫାଇଟ୍ ହେଉଛି। ଅନ୍ୟ ଗୋଟିଏ ଆସନ ହେଉଛି ବଡ଼ସାହି, ଯାହାକି ମୟୂରଭଞ୍ଜ ଜିଲ୍ଲାର, ଏବଂ ସେଠାରେ କେତେବେଳେ କେଉଁ ଦଳ ଆଡ଼କୁ ଫ୍ଲୋ ହେଉଛି ତାହା ଅସ୍ପଷ୍ଟ। ଏ ଦୃଷ୍ଟିରୁ ବିଚାର କଲେ ବସ୍ତା, ଜଳେଶ୍ୱର ଓ ଭୋଗରାଇ ଆସନରେ ରହିଛି କଂଗ୍ରେସର ପକେଟ୍ ଭୋଟ ଏବଂ ସେହିସବୁ ଅଞ୍ଚଳରେ ଶ୍ରୀକାନ୍ତଙ୍କ ପ୍ରତି ରହିଛି ଅଧିକ ସମର୍ଥନ। ସେପଟେ ବାଲେଶ୍ୱର, ରେମୁଣା ଓ ନୀଳଗିରିରେ ପ୍ରତାପଙ୍କ ପ୍ରତିଆରା ଯାହା କିଛି ରହିଛି ଏବଂ ଅନ୍ୟତ୍ର ଢିଲା ବୋଲି ଚର୍ଚ୍ଚା ହେଉଛି, ଯାହା ଶ୍ରୀକାନ୍ତଙ୍କୁ ବେଶ୍ ସୁହାଇବ। ତେବେ ଶ୍ରୀକାନ୍ତ ଜେନା ଯଦି ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିବେ, କେଉଁ ଦଳରୁ ଲଢ଼ିବେ, ସେ ନେଇ ସାଧାରଣରେ ରହିଛି ଦ୍ୱନ୍ଦ୍ୱ। କାରଣ କେତେବେଳେ ଆଲୋଚନା ହେଉଥିଲା ଶ୍ରୀକାନ୍ତ ଓଡ଼ିଶାରେ ନେବେ ବିଆର୍ଏସ୍ ପାଇଁ ନେତୃତ୍ୱ, ପୁଣି କେବେ ସରଗରମ ରହିଲା ଆପ୍ରୁ ନେବେ ନେତୃତ୍ୱ। କିନ୍ତୁ ସେହି ଦୁଇ ଦଳର ସ୍ଥିତି ଓଡ଼ିଶାରେ କ'ଣ ତାହା ଲୋକେ ଜାଣିସାରିଲେଣି। ସେହିପରି କଂଗ୍ରେସ ମୁହଁ ମୋଡ଼ିବା ପରେ ରାଜନୀତିରେ ଅଭିଜ୍ଞ ଶ୍ରୀକାନ୍ତଙ୍କ ପାଇଁ କ'ଣ ଆଉ ରହିଲା ବିକଳ୍ପ? ଏହାର ସିଧା ଉତ୍ତର ହେଉଛି ବିଜେପି। କାରଣ ସେପଟେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପରେ ଲୋକସଭା କ୍ଷେତ୍ରରେ ରହିଛି ଜନ ଅସନ୍ତୋଷ। ଏହି 5 ବର୍ଷରେ କିଛି ଆଖିଦୃଶିଆ କାମ କରିନଥିବା ମଧ୍ୟ ଆଲୋଚନା ହେଉଛି। ତେଣୁ ବାଲେଶ୍ୱର ଲୋକସଭା ପାଇଁ ବିଜେପି ବିକଳ୍ପ ଖୋଜୁଥିବା ଚର୍ଚ୍ଚା ଲାଗି ରହିଛି। ହୁଏତ ପ୍ରତାପଙ୍କୁ ଅନ୍ୟ କୌଣସି ଆସନରୁ ଦଳ ସୁଯୋଗ ଦେଇପାରେ କିମ୍ବା ନୀଳଗିରି ବିଧାନସଭାରୁ ଏମ୍ଏଲ୍ଏ ପାଇଁ ଦଳ ନିର୍ଦ୍ଦେଶ ଦେଇପାରେ। ସେ ଯାହା ବି ହେଉ, ଏହି ମୌକାରେ ଅଭିଜ୍ଞ ରାଜନେତା ଶ୍ରୀକାନ୍ତ ଜେନା ବିଜେପି ଆଡ଼କୁ ଢଳିବେ କି, ବିଜେପି ତାଙ୍କୁ ଆପଣାଇ ନେବ କି, ଏଭଳି ଆଲୋଚନା ଏବେ ସରଗରମ କରିଛି ରାଜନୀତି ମହଲକୁ। ତେବେ କେତେକ ରାଜନୀତିଜ୍ଞ ବିଶାରଦଙ୍କ ମତରେ ଶ୍ରୀକାନ୍ତ ବିଜେପିରୁ ଲଢ଼ିଲେ ବାଲେଶ୍ୱରରୁ ବାଜି ମାରିନେବେ। ଏବେ ଦେଖିବାକୁ ବାକି ରହିଲା ବାଲେଶ୍ୱରରୁ କିଏ ଲଢ଼ୁଛି ଏବଂ ଶ୍ରୀକାନ୍ତ କିଭଳି ନିଷ୍ପତ୍ତି ନେଉଛନ୍ତି। Bureau report, mobile news 24x7।